କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ ଦେଖିବା ପାଇଁ ଆମେମାନେ ଦିନ 4ଟା ସମୟରୁ ବାହାରି ପଡ଼ିଥିଲୁ। କୋରାପୁଟରେ ଏବେ ଯେଉଁ ପ୍ରବଳ ଶୀତ ହେଉଛି, ସେଥିପାଇଁ ଅପରାହ୍ନ 4ଟାରୁ ବାହାରି ପଡ଼ିଥିଲୁ। ପ୍ରବଳ ଶୀତ ପାଇଁ ତ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ପରବ ଲୋକ ମହୋତ୍ସବର ଆକର୍ଷଣ ଆମକୁ ଅଟକାଇ ପାରିନଥିଲା। ସେଥିପାଇଁ ଶୀଘ୍ର ବାହାରି ପଡ଼ିଥିଲୁ, ଶୀଘ୍ର ଯାଇ ଶୀଘ୍ର ଫେରିଆସିବୁ। ଆଉ କିଏ କିଏ ଯାଇଥିଲୁ, ଆପଣମାନେ ତ ମୋର ଭିଡ଼ିଓ ଦେଖିଲେ ଜାଣିପାରିବେ। ପରବ ପଡ଼ିଆ ପାଖରେ ପହଞ୍ଚି ଯାଇ ପ୍ରଥମେ ମୁଁ ଏକ ପୋଷ୍ଟର ପାଖରେ ଭିଡ଼ିଓ କରିନେଇଥିଲି। ଏହିପରି ବଡ଼ ବଡ଼ ପୋଷ୍ଟର ସବୁ ବହୁତ ଲଗାଯାଇଥିଲା ଓ ଦୃଷ୍ଟି ଆକର୍ଷଣ କରୁଥିଲା ମଧ୍ୟ। ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ପରବ ଅନୁଷ୍ଠିତ ହେଉଥିବା ମୁଖ୍ୟ ଫାଟକ ନିକଟରେ। ମୁଖ୍ୟ ଫାଟକ ବି ବହୁତ ସୁନ୍ଦର ଭାବରେ ସଜାଯାଇଥିଲା। ସେହି ଫାଟକ ପାଖରେ କିଛି ଫଟୋ ଉଠା ଉଠି କରି ପରବ ମେଳା ଭିତରକୁ ପ୍ରବେଶ କରିଥିଲୁ। ବହୁତ ବଡ଼ ଏରିଆ ବା ଜାଗାକୁ ନେଇ ଏହି ମେଳା ଅନୁଷ୍ଠିତ ହୋଇଛି। ସାଜସଜ୍ଜା ବି ଖୁବ୍ ଉଚ୍ଚକୋଟୀର। ପ୍ରତ୍ୟେକଟି ସ୍ଥାନକୁ ସୁନ୍ଦର ଭାବରେ ସଜାଯାଇଛି। ଦର୍ଶକମାନଙ୍କ ମନକୁ ଆକର୍ଷଣ କରିବାରେ ଟିକେ ବି କମ୍ ପଡ଼ିବନି। ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକରେ ଏହି ପରବ ପଡ଼ିଆଟି ପୂରି ଉଠିଛି। ସବୁକିଛି ତ ଦେଖିନି, ସବୁକିଛିକୁ ବି ମୁଁ ଭିଡ଼ିଓ କରିନି। ଯାହା କରିଛି, ଏହି ପରବ ଲୋକ ମହୋତ୍ସବର ଭିଡ଼ିଓ ପାର୍ଟ 1, ପାର୍ଟ 2 ଦୁଇ ଭାଗ କରି ସେୟାର କରିବି। କାହିଁକି ନା ଆଜିକାଲିର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ମୋର ଏଇ 5 ମିନିଟ୍ର, 10 ମିନିଟ୍ର ଭିଡ଼ିଓ ଦେଖିବା ପାଇଁ କାହା ପାଖରେ ବା ସମୟ ଅଛି? ସେଥିପାଇଁ ମୋର ଭିଡ଼ିଓ ଗୁଡ଼ିକୁ ମିନି ଭ୍ଲଗ୍ସ ନାମରେ 3 ମିନିଟ୍ ଭିତରେ ସୀମିତ ରଖିଛି। ଦେଖିବେ ନିଶ୍ଚୟ। ଏହି ପରବ ମହୋତ୍ସବଟିକୁ ଯେଉଁ 3-4 ଘଣ୍ଟା ବୁଲିଲୁ, ସବୁକିଛିର ମୁଁ ଭିଡ଼ିଓ କରିନି। ବହୁତ ସାରା ତ ଦୋକାନ ପଡ଼ିଥିଲା, ସବୁକିଛି ତ ମିଳୁଥିଲା। ଯାହା ଖୋଜିବେ ତାହା ପାଇବେ। ଏହି ଶୀତରେ ବି ଓଡ଼ିଶା ସାରା ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ବ୍ୟବସାୟୀମାନେ ଆସି ସେମାନଙ୍କ ବେପାର ବାଣିଜ୍ୟରେ ଲାଗି ପଡ଼ିଥିଲେ। ଯାହାର ଯାହା ମନକୁ ଆସୁଥିଲା କିଣୁଥିଲେ। ଏହି ସୋଲରେ ତିଆରି ଫୁଲଗଛ ଗୁଡ଼ିକୁ ଆପଣମାନେ ଦେଖନ୍ତୁ ତ, ଯେମିତି ଜୀବନ୍ତ ହୋଇ ଫୁଟି ଉଠିଛି। ବିଭିନ୍ନ ପ୍ରକାର ହସ୍ତତନ୍ତ ଶାଢ଼ୀର ଦୋକାନ ସବୁ ଥିଲା। ଏଇ ଶାଢ଼ୀର ମୂଲ୍ୟକୁ ଦେଖି କିଣିବା ପାଇଁ ମନ କରିନଥିଲି, ଖାଲି ଯାହା ଦେଖିଥିଲି। ଏମିତି ତ ବହୁତ ସାରା ଦୋକାନ। ଆପଣମାନେ ତ ଜାଣିଛନ୍ତି, କୋରାପୁଟ ଆଦିବାସୀ ବହୁଳ ଜିଲ୍ଲା। ସେଥିପାଇଁ ଆଦିବାସୀମାନଙ୍କ ଗହଣା ସବୁକୁ ନେଇ ବହୁତ ଦୋକାନ ଖୋଲା ଯାଇଥିଲା। ବିଭିନ୍ନ ପ୍ରକାର ପାମ୍ପଡ଼, ଆଚାର ଦୋକାନ ସବୁ ବି ଭରି ଉଠିଥିଲା। ଏହି ଶାଢ଼ୀ ଦୋକାନର ଶାଢ଼ୀ ସବୁ ମୋତେ ଭଲ ଲାଗିଥିଲା। କ'ଣ କାଶ୍ମୀର ସିଲ୍କ, ଖୋସା ସିଲ୍କ, ଏମିତି ଅନେକ ଶାଢ଼ୀର ନାଁ କିଛି ମନେ ନାହିଁ। ଏଇଥିରୁ ଗୋଟେ ଶାଢ଼ୀ କିଣିଥିଲି। କେଉଁଟା କିଣିଛି ମୁଁ ପିନ୍ଧିଲେ ଆପଣମାନେ ଜାଣିପାରିବେ। ଏବେ ସମୟ 7ଟା ବାଜି ସାରିଲାଣି। ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରବଳ ଶୀତ ପାଇଁ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା ପାଇଁ ଆଉ ଇଚ୍ଛା ନଥିଲା। ଏହାପରେ ପିଲାମାନେ ଖାଇ ନେଇଥିଲେ। ଖାଇବା ଭିଡ଼ିଓ ସବୁକୁ ପାର୍ଟ 2ରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରହୁଛି,